ଦୂର ହେଲା ଦୀପାବଳି ଅମାବାସ୍ୟା ପ୍ରାୟଶ୍ରାଦ୍ଧ ଦ୍ୱନ୍ଦ୍ୱ। 20ରେ ହେବ ବଡ଼ବଡ଼ୁଆ ଡାକ। ଅମାବାସ୍ୟା ଦିନ 3ଟା 23 ପରଠୁ ପ୍ରୟାସାର୍ଦ୍ଧ। 20ରେ ସରକାରୀ ଛୁଟି ପାଇଁ ଦାବି କଲା ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଦସ୍ତାବିଜ ରଖିଥିବା ଅଭିଯୋଗରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ପ୍ରତିରକ୍ଷା ବିଶେଷଜ୍ଞ ଗିରଫ। ଆସେଲ ଟେଲିସ୍ଙ୍କ ଘରୁ 1000 ପୃଷ୍ଠା ସମ୍ବଳିତ ପ୍ରତିରକ୍ଷା ସମ୍ପର୍କିତ କାଗଜପତ୍ର ଜବତ। ଚୀନ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। ଦୋଷୀ ସାବ୍ୟସ୍ତ ହେଲେ ଭୋଗିବାକୁ ପଡ଼ିପାରେ 10 ବର୍ଷ ଜେଲ୍ ଦଣ୍ଡ। ଖୋଲିବ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି। ଘରୁ ଠାବ ହେଲା ଏକାଧିକ ଗୁପ୍ତ ଡାଏରୀ, ରହିଛି ଟଙ୍କା ନେଣଦେଣ ତଥ୍ୟ। ଜଣେ ବ୍ୟକ୍ତି 2.5 କୋଟି ନେଇଥିବା ସୂଚନା। ଡାଏରୀରେ ବାଲି ମାଫିଆ, ବିଲ୍ଡର, ବିଭିନ୍ନ ବ୍ୟବସାୟୀ ନେତାଙ୍କ ନାଁ ଉଲ୍ଲେଖ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେଡିରେ 3ରୁ 4 ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା। ପଶ୍ଚିମବଙ୍ଗ ଲଜ୍ଜା ଘଟଣାରେ ଟ୍ୱିଷ୍ଟ। ଦୁଷ୍କର୍ମ କରିଥିଲା ପୁରୁଷ ବନ୍ଧୁ, ଗିରଫ ବୟଫ୍ରେଣ୍ଡକୁ ଆଜି କରାଯିବ କୋର୍ଟ ଚାଲାଣ। ମୋଟ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ। ତଦନ୍ତ ଡାକ୍ତରୀ ମାଇନାରୁ ଗଣଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କହିଲେ ସିପି ସୁନୀଲ କୁମାର। ଏବଂ ସୁନା ପରେ ରୂପା କିଣିବାକୁ ଲାଗୁଛି ଡର। 2 ଲକ୍ଷ ଟପିଲା ରୂପା କେଜି। 2 ଦିନରେ ବଢ଼ିଲା 16,000 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2700 ଟଙ୍କା ବୃଦ୍ଧି। 9 ଦିନ ମଧ୍ୟରେ ବଢ଼ିଛି 8600 ଟଙ୍କା।